ଜୟ ମା ସମଲେଇ। ଆପଣମାନଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ଶୁକ୍ରବାର, ଇହାଚିନି ଟାଇମ୍ ହେଇଗଲାନ 9:30। ଆଉ ଏଇଟା ଆମେ ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଜି ନାସ୍ତାରେ ହେଇଥିଲା ପରଟା, ତ ଦୁଇ ଜଣ ପରଟା ଖାଇକି ଯାଇଛନ୍ ଆଉ ବାବୁ ପୁରୀ ଖାଇକି ଯାଇଛେ, ପରଟା ଧରିକି ଯାଇଛେ। ଆଉ ମୁଇଁ ଖାଇମି ଆଜି ଭାତ ଟିକେ ଅଛେ, ସେଟା ଫ୍ରାଏ କରିଦେମି। ଆଉ ସେଟା ମୋ ନାସ୍ତା ଆଜି। ତ ସେଇଟା ଆଉ ରନ୍ଧାବଢ଼ା କାଣା ହେବା, ମୁଇଁ ରନ୍ଧାଘରକେ ଫେର୍ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଠିକ୍ ଅଛେ, ଫେର୍ ମୁଇଁ ଯାଏସି ରନ୍ଧାଘରକେ ଟିକେ, ଇହାଚିନି ଉପରକେ ଟିକେ ଯିମି କପଡ଼ା ଶୁଖାବାର୍ ଲାଗି। ତାପରେ ଆସିଲେ ମୁଇଁ ଫେର୍ ଭାତ ଟିକେ ଫ୍ରାଏ କରିମି ଆଉ ତାପରେ ଫେର୍ ଖାଇସାରିଲେ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଠିକ୍ ଅଛେ, ଫେର୍ ମୁଇଁ ଯେନ୍ଟା ବି ରାନ୍ଧମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ଗାଧି ଗୁଧା ସାରିଲା ଉତରୁ ସବୁ ପୂଜା ପାଠ ସବୁ ସାରିଥିଲିନ। ତାରପରେ ଏଇଟା ମୋର୍ ଲାଗି ନାସ୍ତା ଟିକେ ବନଉଛେଁ। ଆଉ ବାବୁ ଆଉ ତା ବାପା କରି ଦୁଇ ଜଣ ପରଟା ଖାଇଲେ। ଆଉ ଏଇଟା ଭାତ ଟିକେ ରହିଯାଇଥିଲା, ତ ସେଟା ମୁଇଁ ଫ୍ରାଏ କରିଦେମି ଆଉ ସେଟା ମୁଇଁ ନାସ୍ତା କରିଦେମି। ତ ଦେଖୁନ୍, ତେଲ ଦେଇ ଦେଇଥିଲି, ତାରପରେ ଜିରା ସୋରଷୋ ଟିକେ ଦେଇଦେଲି, ତାରପରେ ଦେଇଦେଇଛେଁ ବାଦାମ ଆଉ ଏଟାକେ ଭଲ କରି ଟିକେ ଭାଜମି। ଆଉ ବାଦାମକେ ମୁଇଁ ଫ୍ରିଜ୍ ଭିତରେ ରଖିଥିସି, ତ ସେଥିର୍ଲାଗି ଭଲ କରି ଟିକେ ଭାଜବାର୍କେ ହେବା, ନା ତ ପୁରା ଲେସ୍ କର୍ସି। ତ ସେଥିର୍ଲାଗି ଦେଖୁନ୍, ବାଦାମ ଦେଇ ସାରିଲା ଭିତରୁ ଭୃସଙ୍ଗା ପତ୍ର ବି ଟିକେ ଦେଇଦେଇଛେଁ, ଆଉ ଭଲ କରି ଭାଜିଦେମି ଏଟାକେ। ତାରପରେ ଦେଖୁନ୍, କଞ୍ଚା ମିର୍ଚା ପିଆଜ କରି ଦେଇଦେଲି। ଆଉ ପିଆଜକେ ବି ପୁରା ପତଲା ପତଲା କରି କାଟିଛେଁ। ଆଉ ଏଇଟା ଶୀତ ଦିନେ ଏନ୍ତା ଫ୍ରାଏ କରିବେ ଭାତ ବେଲେ ବହୁତ ବଢ଼ିଆ ଲାଗ୍ସି। ହେଲେ ପରିବା ସବୁ ମିଲୁଥିସି, ତ ସେଥିର୍ଲାଗି ସବୁ ପରିବା ଦେଇକିରି ବନାଲେ ବଢ଼ିଆ ଲାଗ୍ସି, ପଲଉ ବାଗିର୍ ଲାଗ୍ସି। ହେଲେ ମୁଇଁ ଏଥିରେ ଆଜି କିଛି ନାଇଁ ଦେଇ, ବାଦାମ, ପିଆଜ, କଞ୍ଚା ମିର୍ଚା ଏନ୍ତାକିରି ଦେଇକିରି କରିଛେଁ। ଏଇଟା ନାସ୍ତା କରିଦେମି। ତ ଦେଖୁନ୍, ସବୁ ଦେଇ ସାରିଲା ଭିତରୁ ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ନୁନ୍ ଟିକେ ଦେଇଦେବେ ବୋଲେ ପିଆଜଟା ଜଲ୍ଦି ଭାଜି ହେସି ଆଉ ଲାଲ ବି ହେସି। ତ ସେଥିର୍ଲାଗି ପିଆଜ ଦେଇ ସାରିଲା ଭିତରୁ ନୁନ୍ ଟିକେ ଦେଇ ଦେଇଛେଁ। ତ ଦେଖୁନ୍, ଭାଜି ହେଇଗଲାନ। ତାପରେ ଦେଇ ଦଉଛେଁ ହଳଦୀ ଟିକେ ଆଉ କଲର୍ ମିର୍ଚା ଟିକେ। କଲର୍ ମିର୍ଚା ଟିକେ ଦେବେ ବେଲେ କଲର୍ ଟିକେ ଆସି ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି କଲର୍ ମିର୍ଚା ଟିକେ ବି ଦେଇ ଦେଇଛେଁ। ଆଉ ଏଇଟା ଅଲୁଆ ଭାତରେ କରିବେ ବୋଲେ ଆହୁରି ଟେଷ୍ଟ ଲାଗ୍ସି। ହେଲେ ମୁଇଁ ଏଇଟା ବନେଇଛେଁ ଉଷୁନା ଭାତ, ଭାତ ଟିକେ ରହିଯାଇଥିଲା, ତ ସେ ଉଷୁନା ଭାତରେ ଏଇଟା କରିଦେଇଛେଁ। ଏଇଟା ମୁଇଁ ନାସ୍ତା କରିଦେମି। ଏନ୍ତା ଥିଲେ ମୁଇଁ ଏଇଟା ଏନ୍ତା କରିକି ନାସ୍ତା କରିଦେସି, ମୋତେ ଭଲ୍ ଲାଗ୍ସି। ତାରପରେ ଦେଖୁନ୍, ଭାତ ଦେଇ ସାରିଲା ଭିତରୁ ସେଥିରେ ଦେଇ ଦେଇଛେଁ ଲେମ୍ବୁ, ଫାଲେ ଚିପି ଦେଇଛେଁ। ଆଉ ଲେମ୍ବୁ ଟିକେ ଦେବେ ବେଲେ ଖଟା ଖଟା ଲାଗ୍ସି। ଲେମ୍ବୁ ନାଇଁ ଥିଲେ ଭିନେଗାର ଟିକେ ବି ଦେଇପାରିବେ। ତ ମୁଇଁ ଲେମ୍ବୁ ଦେଇ ଦେଇଛେଁ। ତାରପରେ ଭଲ୍ କରି ମିଶେଇଦେମା ଆଉ 5-10 ମିନିଟ୍ ଭାଜିଲା ଭିତରୁ ତାପରେ ବାହାର କର୍ମା। ତ ଦେଖୁନ୍, ଭଲ୍ କରି ମିଶେଇ ଦଉଛେଁ ପୁରା। ତାରପରେ ଦେଖୁନ୍, ମୁଇଁ ନାସ୍ତା କରି ସାରିଲା ଭିତରୁ ଏଇଟା ରନ୍ଧା ଷ୍ଟାର୍ଟ କରିଦେଇଥିଲି ନ। ଆଉ ହେଇସାରିଲା ଭିତରୁ ଆମେ ନାଇଁ ଦେଖେଇ, ତ ସେଥିର୍ଲାଗି ଆଉ ମୁଇଁ ଫଟୋ ବି ନାଇଁ ଦେଇ କି ଭିଡ଼ିଓ ବି ଆଉ ନାଇଁ ଦେଇ। ତାରପରେ ରନ୍ଧା ଷ୍ଟାର୍ଟ ହେଇଗଲା। ଏଇଟା ଦେଖୁନ୍, କର୍ଲା ଭାଜୁଛେଁ। କର୍ଲା ଏନ୍ତା କରି ମୁଇଁ ଭାଜି ଦଉଛେଁ। ଏଇଟା ଛାଣିଲେ ବି ହେସି, ହେଲେ ମୁଇଁ କଢ଼େଇରେ ଭାଜି ଦଉଛେଁ। ଏଥିରେ ଚାଉଳ ଗୁଣ୍ଡ ଟିକେ ଦେଇଛେଁ, ଜିରା ଧନିଆ ପାଉଡ଼ର ଦେଇଛେଁ, କଲର୍ ମିର୍ଚା ଆଉ ରାଗ ମିର୍ଚା ଟିକେ ଦେଇଛେଁ। ଏନ୍ତିକିରି ଏଇଟା ଦେଇକିରି ଏଇଟା ଲୁହାର କଢ଼େଇରେ ଲଗେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରବେ ବେଲେ ବି। ତ ଦେଖୁନ୍, ଏଇଟା ଥରେ ଏନ୍ତାକିରି ଖାପିଦେମି, ତାପରେ ଏତକର ସାଧା ଏନ୍ତା ଖଡ଼ଖଡ଼ା କରି ପୁରା ଭାଜିଦେମି। ତାରପରେ ଦେଖୁନ୍, ଆର ଫାଲେ ମୁଇଁ ବସେଇ ଦେଇଛେଁ କଢ଼େଇ, ଏଥିରେ କୁନ୍ଦୁରୁ ଆଲୁ ଭାଜିମି। ତେଲ ଟିକେ ଦେଇ ଦେଇଛେଁ, ସୋରଷୋ ଟିକେ ଦେଇ ଦେଇଛେଁ। ସୋରଷୋ ଫୁଟି ସାରିଲା ଭିତରୁ ଆଲୁ ଆଉ କୁନ୍ଦୁରୁ ଯେନ୍ କାଟିକିରି ଧୋଇକି ରଖିଛେଁ, ସେଟାକେ ଲଗେଇଦେମି। ତ ଦେଖୁନ୍, ଲଗେଇ ସାରିଲା ଭିତରୁ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଯାହା ବି ଗୁଣ୍ଡ ମସଲା ଦେବାର କଥା ସବୁ ଗୁଣ୍ଡ ମସଲା ଦେଇଦେମି। ଆଉ ବେଶୀ ବି କିଛି ନାଇଁ ଦିଏ, ଜିରା ଧନିଆ ପାଉଡ଼ର, ଗରମ ମସଲା ଟିକେ ଆଉ କଲର୍ ମିର୍ଚା, ରାଗ ମିର୍ଚା ଏନ୍ତେ ହିଁ ଦେଇକିରି ଭାଜିମି। ଏଇଟା ଆମେ ଭଜା ସବୁବେଲେ ବି ଭାଜୁଛେଁ, ଦେଖୁଛନ୍, ମୁଇଁ ଯେତ୍କି ମସଲା ଦେସି ହେତ୍କି ନ ସବୁବେଲେ ହେତ୍କି ମସଲା ଦେଇକିରି ଭାଜସି, ଆଉ ଏକ୍ସଟ୍ରା କିଛି ବି ମସଲା ନାଇଁ ଦିଏଁ। ଆଉ ଗରମ ମସଲା ମାନେ ସିଓର ଦେସି। ଜିରା ଧନିଆ ପାଉଡ଼ରଟା କେତେବେଲେ ଦେସି ଆଉ କେତେବେଲେ ନାଇଁ ଦିଏଁ। ତ ସେଇଟା ଦେଖୁନ୍, କର୍ଲା କେନ୍ତା ପୁରା ବଢ଼ିଆ ଦିଶୁଛେ।
ତ ଦେଖୁନ୍, ଯେନ୍ ଯେନ୍ଟା ରାନ୍ଧିଥିଲି ସେଟା ମୁଇଁ ସେୟାର କରିଦେଇଛେଁ। ଏଇଟା ଡାଲମା ବନେଇଥିଲି, କୁନ୍ଦୁରୁ ଆଲୁ ଭଜା ଆଉ କର୍ଲା ଭାଜିଥିଲି। ସବୁଦିନ ଡାଲି ଖାଇ ଖାଇ ମାନେ ବିତା ଲାଗିଥିଲା ନ, ସେଥିର୍ଲାଗି ମୁଇଁ ଡାଲମା ଟିକେ କରିଦେସି ବୋଇଲି। ଆଉ ଏଇଟା ଦେଖୁନ୍, କୁନ୍ଦୁରୁ ଆଲୁ ଭଜା ଆଉ ଇଆଡ଼େ କର୍ଲା ଭଜା। ତ ରନ୍ଧାବଢ଼ା ସରିଗଲାନ, ରନ୍ଧା ଘର ବି ମୁଇଁ ସଫା କରି ସାରିଲିନ। ଆଉ ରାନ୍ଧଲା ବେଲେ ଯେନ୍ ଲଟକା ବାସନ ବି ଥିଲା, ସବୁ ମାଜି ମୁଜାକେ ସଫା କରି ସାରିଲିନ। ତ ଦେଖୁନ୍, କେତେ ବାସନ ଥିଲା ଯେ ବାସନ ବି ଧୋଇ ଦେଇଛେ, ଗ୍ୟାସ୍ କୁସା ବି ସବୁ ପୋଛି ସାରିଲିନ। ଆଉ ଇଆଡ଼େ ତରକାରୀ ପତ୍ର ବି ଯାହା ଯାହା ରାନ୍ଧିଥିଲି ସବୁ ଢାପି ଢୁପାକେ ରଖିଦେଇଛେ। ତ ବାବୁ ଆସିଲେ ଯାଇକି ଖାନା ପିନା। ବାବୁ ଆସୁନ୍ ଆସୁନ୍ ତାହାକେ 2 କି 10-15 ମିନିଟ୍ ଥିସି, ସେ ଘରେ ପହଞ୍ଚିସି। ତାର ବାପା 1 ବଜେ ତକ୍ ପଲେଇ ଆସନ୍। ତ ସେଇଟା ଫେର୍ ବୁଇ ଆସି 12 ବଜେ ଆଡ଼େ, ତାର୍ ସାଙ୍ଗେ ଆସିଲେ ଟିକେ କଥାବାର୍ତ୍ତା ହେସି। ଆଉ ସ୍କୁଲରେ ଯାହା ଯାହା ହେଇଥିସି ଦିନ ସେ ଥିଲା ଭିତରେ ଯାହା ଯାହା ବି ସ୍କୁଲରେ ହେଇଥିବା, ସେ ଘରକେ ଆସୁନ୍ ସାର୍ ବକ୍ସି, ତ ତାର୍ କଥା ଶୁଣବାର୍ ଲାଗି ଭଲ୍ ଲାଗ୍ସି। ଇହାଚିନି ମୁଇଁ ସାଇଲିନ, ତଲକେ ଯିମି, ସେ ପହଞ୍ଚବା ଏତକର ଘରକେ। ତ ଠିକ୍ ଅଛେ, ଫେର୍ ମୁଇଁ ତଲକେ ଯାଏସିଁ, ତାର୍ କଥା ଶୁନଉଛେ ଆପଣମାନଙ୍କୁ। ତାରପରେ ଆମର ମିଷ୍ଟୁ କେନ୍ତା ଛୁଆ ସଙ୍କଲୁଛେ ସେଟା ଦେଖୁନ୍। ଆଉ ଏଇଟା ମୋର୍ ଭଉଣୀ ପଠେଇଥିଲା ଭିଡ଼ିଓ ସୁନ୍ଦରଗଡ଼ରୁ, ତ ଏଇଟା ମୁଇଁ ଭିଡ଼ିଓ ଦେଇ ଦେଇଛେଁ। ଆଉ ଦୁହି ବହନୀ ଏନ୍ତା ପୁତଲିଟେ ଲେଖା ଧରିଛନ୍, ଆଉ ଏନ୍ତା ଦିନ ଏମାନଙ୍କର ଖେଲୁଛନ୍, ଆଉ ସେଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ସେମାନଙ୍କର ରକମ। ତ ଦେଖୁନ୍ କେନ୍ତା କରୁଛେ ଯେ। ଏଟା ଦେଖୁନ୍, ସନ୍ଧ୍ୟା ଟାଇମ୍ 4-5 ବଜେ ଆଡ଼ର ଭିଡ଼ିଓ ଏଟା। ଆଉ ଏଇଟା ଆମର ବୁଇର ଫେଭରେଟ୍, ଏଇଟା ପାଇନାପଲ୍ ଜୁସ୍ ବନା ହଉଛେ। ଆଉ ପାଇନାପଲ୍ କାଟିକେ ଦେଇ ଦେଇଛେଁ, ତାପରେ ଦେଇ ଦେଇଛେଁ ବରଫ ଟିକେ ଆଉ ଚିନି। ଏଇଟା ଜୁସର୍ ଗ୍ରାଇଣ୍ଡର ଜାର୍ରେ ଏଇଟା ବନଉଛେଁ। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି ସାରିଲା ଭିତରୁ ଏଇଟା ଗୋଟେ ତାମାନେ ଚାଲିରେ ଏଇଟା ଛାନି ଦେଇଛେଁ, ଯେନ୍ଟାକି ଜଟ୍ ମାନେ ବାହାର କରିଦେଇଛେଁ, ଆଉ ଖାଲି ଯେନ୍ଟାକି ପୁରା ପିସି ହେଇଯାଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ତାରପରେ ଦେଖୁନ୍, ଏଇଟା ଗ୍ଲାସ୍ ମାନକେ ବାହାର କରିଦେଇ ପିସ୍ତା ବାଦାମ ଦେଇ ଦେଇଛେଁ।
କାଣା ପିଉছি? କାଣା ପିଉଛୁ ମା?
ଆଉ ଏଟା ଦେଖୁନ୍, ସେ ତରହ ନାଇଁ, ସେ ମାନେ ଗ୍ରାଇଣ୍ଡିଙ୍ଗ କଲା ବେଲୁ ସେ ଟିକେ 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 ଚାଖୁଥିଲା।
କାଣା ପିଉଛୁ?
ଆଉ ବାଢ଼ୁନ୍ ସାର୍ ସେ ମାନେ ଗ୍ଲାସ୍ରେ ଢାଲୁନ୍ ସାର୍ ସେ ଆଗ ନେଇଛେ, ଏଇଟା ପିଉଛେ।
ହଁ, ଭଲ ଲାଗୁଛେ? କିଏ ବନାଲା ରେ? ମୁଇଁ? ତୁଇ ଟ୍ୟୁସନ୍ ଥି ଭାବୁଥିଲୁ କାଁ ମା, ଗଲେ ପିଇମି ବୋଲିକରି? ହେଁ, କେନ୍ତାକି ଘରକେ ଯାଏସି ଆଉ ପିଇମି ଜୁସ୍ ବୋଲୁଥିଲୁ। ବାବୁ, ବସ୍ କରି, ଭଲ୍ କରି ବସ୍, ଭଲ୍ କରି ବସ୍, ଭଲ୍ କରି ବସ୍। ପକା ନାଇଁ, ପକା ନାଇଁ, ପଡ଼ିଯିବା ଦେ। ଦେଖ ଦେଖ, ହାତ ନେବୁ, ସେଟା ପିଇଲେ ଯିବା ବାଦାମ।
ତ ଦେଖୁନ୍, ଜୁସ୍ ପିଇ ସାରିଲା ଭିତରୁ ଏଇଟା ମା ବସିଥିଲା, ବୋଇଲା ଆଲୁ ବରା ଟିକେ ଛାନମା। ସନ୍ଧ୍ୟା ଟାଇମ୍ ବର୍ଷା ବି ହଉଥିଲା, ଭଲ ଲାଗ୍ବା, ତ ସେଥିର୍ଲାଗି ଏଇଟା ଆଲୁ ବରା। ତାର ଆଗକେ ଆମେ ଭିଡ଼ିଓ ନା କରି ଇନୁ ଏଇ ଭିଡ଼ିଓଟା ଏଣ୍ଡ କରମି। ତ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ଆମେ ଫେର୍ ନେକ୍ସଟ ଭିଡ଼ିଓରେ।